ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛି ଶୁକ୍ରବାର ଆଉ ସନ୍ଧ୍ୟା ବେଲ ଟାଇମ୍ ଇଟା। ତ ଇହାଦି ଟାଇମ୍ ହଉଛି 4:30। ଆଉ ମୁଇଁ ଏଇଟା ଘର ଦ୍ୱାର ଟିକେ ବନ୍ଧା ଚତରା କରିଦଉଛେଁ। ଆଉ ଆଜି ସକାଲୁ ମୁଇଁ ବ୍ଲଗ୍ ବନେଇ ନାଇଁ ପାରିନ, ତ ଇହାଦି ସନ୍ଧ୍ୟା ବେଲିନୁ ଇଟା ଷ୍ଟାର୍ଟ କରୁଛେଁ। ଆଉ ଏଇଟା ମୁଇଁ ସବୁଆଡ଼େ ଘର ଦ୍ୱାର ପହଲା ବନ୍ଧେଇ ଦଉଛେଁ। ଆଉ ଏଇଟା ବାହାରେ ଗଛ ମାନେ ଟିକେ ବଢ଼ି ବଢ଼ି ଯାଇଛେ, ତ ଇହାଦେ ଟିକେ କାଟି ଦଉଛେଁ। ସବୁ ଛୋଟ ଛୋଟ କରି କାଟି ଦେଇକିରି ଫେର୍ ନୂଆ ହେଇକିରି ପାଆଁଲିବା ସବୁ ଗଛ। ଏଇଟା ପୁତନା ପତ୍ର ଗଛକେ ପହଲା କାଟୁଛେଁ। ଆରୁ ଗଞ୍ଜା ଗଛ ମାନେ ଘିଚ୍ମି ବୋଲିଥିଲି, ତ ବେଲ୍ ବୁଡ଼ି ଯାଇଥିଲାନ, ତ ନାଇଁ ଘିଚିନ। ସେଟା ମାନେ ବି ଆଉ ନାଇଁ ଫୁଟିବାର୍ନ। ଆଉ କେତେ ଫୁଟ୍ବା, ଟାଇମ୍ ବି ତାର୍ ଗଲାନ। ଆଉ କଢ଼ ମାନେ ଆସୁଛେ ନ, ଛୋଟ ଛୋଟ ହେଇକିରି ଶୁଖି ଯାଉଛେ, ଝଡ଼ି ବି ଯାଉଛେ କେତେ। ତ ସବୁଟାକେ ମୁଇଁ ସଫା କରିଦେମି। ଆଉ ଫେର୍ ହେବା ବେଲେ ନୂଆ ଗଛ ମାନେ ଖରା ଦିନିଆଟା ଯେନ୍ଟା ହେବା ଜଗାମି ଭାବୁଛେଁ, ହେଇପାରବା ବେଲେ। ତ ଏଇଟା ସବୁକେ ଯେତ୍କି ବେଶୀ ବଡ଼ ବଡ଼ ହେଇଯାଇଛେ ସବୁ ଘିଚି ଦଉଛେଁ। ଏଇଟା ମୁଗଫଲି ମଞ୍ଜି ଚାରିଟା ଏନ୍ତା ବୁନି ଦେଇଥିଲି, ତ ଦେଖୁନ୍ ଗଛ ହେଇଛେ, ମୁଗଫଲି ବି ବଢ଼ିଆ ଫଲିଛେ। ବହୁତ ବଡ଼ ବଡ଼ ମଞ୍ଜି ହେଇଥିଲା। ଏଇଟା ଗୁଟେ ଉଞ୍ଚଲେଇକି ଦେଖଉଛେଁ, ଦେଖୁନ୍। ତ ମୁଇଁ ଭାବିଲି ନାଇଁ ହୁଏ କେଁ ବୋଲି, ତ ହେଇଛେ। ଆଉ ଏଇଟା ଲେମ୍ବୁ ଗଛର ବି ଛୋଟ ଛୋଟ ଟା ହେଇକିରି ତଲେ ଯେତ୍କି ବାହାରିଛେ ସବୁ ଡାଲ୍ ମାନଙ୍କୁ କାଟି ଦଉଛେଁ। ତ ଗାଈ ମାନେ ଏଇଟା ଫେର୍ ମାୟା ଗଛ ଫେର୍ ବଢ଼ିଥିଲା, ଆମ୍ ଗଛ ଟିକେ ବଢ଼ିଥିଲା, ତ ଖାଇ ଦେଇଛନ୍ ଗାଈ ମାନେ ବେଲେ କାଁ କର୍ମା। ତ ସବୁ କାମ୍ ସରିଲା ପରେ ଏଇଟା ମୁଇଁ ରନ୍ଧାର୍କେ ପଲେଇ ଆସ୍ଲି। ଆଉ ଆଜି ବନଉଛେଁ ମୁଇଁ ମାଲପୁଆ। ତ କଦେଲ୍ ଥିଲା ଯୁଡ଼େ, ଟିକେ ଫ୍ରିଜ୍ ନୁ ଭରି ଦେଇଥିଲି କାଗଜରେ ଗୁଡ଼େଇକିରି, ଆରୁ ବିଟ୍ ଆଉ କଦେଲ୍ ଦେଇକିରି ମୁଇଁ ମାଲପୁଆ ବନାମି। ତ ଇନୁ ନେଇଛେଁ ମୁଇଁ ପାନମୋହରି, ଇଲାଚି, କାଜୁ ଆଉ ବିଟ୍ ଫାଲେ ବାଗିର୍, ଆଉ କଦେଲ୍ ଯୁଡ଼େ ନେଇଛେଁ, ଚିନି ନେଇଛେଁ। ଆଉ ଅଟାରେ ବନଉଛେଁ ମୁଇଁ। ଅଟା ଦେଇକିରି, ମଇଦା ଦେଇକିରି ବି ବନାସନ୍, ତ ମୁଇଁ ଅଟା ଦେଇକିରି ବନଉଛେଁ। ତ ପହେଲା ଏଇଟା ମୁଇଁ ଇଲାଚି ଆର୍ ପାନମୋହରିକେ ଟିକେ ବାଗିର୍ ଗରମ କରିଦଉଛେଁ। ଆଉ ସବୁ ଗରମ ହେଇ ସାରିଲା ପରେ ଏଇଟା ପାନମୋହରି ଆଉ ଇଲାଚିକେ ମୁଇଁ ପହେଲା ଗ୍ରାଇଣ୍ଡିଙ୍ଗ ଟିକେ କରିଦେମି, ଟିକେ ଦରଖଦଡ଼ିଆ। ସବୁକେ କାଜୁକେ ବି ହେନ୍ତା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। କାଜୁ ବି ହେନ୍ତା କରିଦେମି, ନହେଲେ ଗୁଟା ଗୁଟା ରହିଯାସି, ଦାନ୍ତେ ଚାପଲେ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ବୋଲି ପୁରା ପାଲିସ୍ କରିଦଉଛେଁ କାଜୁକେ ବି ଏଥି। ଆଉ ତାପରେ ବିଟ୍ ଦେଇଦେମି, ବିଟ୍କେ ବି ଗ୍ରାଇଣ୍ଡିଙ୍ଗ କରିଦେମି। ତାପରେ କଦେଲ୍କେ ବି ଗ୍ରାଇଣ୍ଡିଙ୍ଗ କରିଦେମି। ସବୁ ଅଲଗ୍ ଅଲଗ୍ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ବିଟ୍ଟା କାଁ ହେଲା ଯେ ମୁଁ ତାର୍ ଗୁଠଲି ମାନେ ବି ରହିଯାଏସି, ହେଥିର୍ଲାଗି ଭଲ୍ କରି ଗ୍ରାଇଣ୍ଡିଙ୍ଗ ଅଲଗ୍ ସେ କରିଦଉଛେଁ। ଆଉ ଇଆଡ଼େ ମୁଇଁ ବସାଲି ଚାସିନି ଲାଗି ପ୍ୟାନ୍। ଇନୁ ନେଇଛେଁ ମୁଇଁ 4 କପ୍ ବାଗିର୍। ତାପରେ ଏଇଟା ମୁଇଁ ଦେଇଦେଲି ଅଟା। ଅଟା ନେଇଛେଁ ଗିନି। ଆଉ ଏଇଟା କଦେଲ୍ ମାନେ ଆମର ରହିଯାଏସି ବେଲେ ମୁଇଁ ଫ୍ରିଜ୍ ନୁ ପେପର୍ ଗୁଡ଼େଇକି ରଖିଦେଇଥିସି। ଆଉ କେହି ତ ଖାଆନ୍ ନେଇ ଏନ୍ତା ବେଲେ ଏନ୍ତା ଜୁସ୍ ବନେଇଦେବ କି ଏନ୍ତା ମାଲପୁଆ ବନେଇଦେଲେ ଟିକେ ସଭେ ଖାଏସନ୍। ତ ଏଇଟା ମୁଇଁ ଚାଷନୀ ଲାଗି ମୁଇଁ ଦେଲି ଗିନେ ଚିନି ଦେଲି, ସେଥି ଇଲାଚି ପକେଇଦେଲି। ଆଉ ସିଆଡ଼େ ଚାଷନୀ ହଉଥିବା, ଆଡ଼େ ମୁଇଁ ଏଇଟା ମାଲପୁଆର ବେଟର୍ ବନେଇ ଗୁଲି ଦଉଛେଁ। ଆଉ ଫାଷ୍ଟ ଏଇଟା ନେଇଛେଁ ଅଟା ଗିନେ, ତାର୍ ଉପରେ ଦେଇଦେଲି କଦେଲର ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ବିଟ୍ ବି ଟିକେ ଦେଇଦେଲି। ଆଉ ସେଠି ମୁଇଁ ଗୁରସ୍ ଧୁଇକି ଦଉଛେଁ, ପାଏନ୍ ନାଇଁ ଦେବା। ଗୁରସ୍ ଥି ଏଟାକେ ମୁଇଁ ଭଲ୍ କରି ଗୁଲି ଦେମି। ପହେଲା ସବୁକେ ଧୀରେ ଧୀରେ କରି କମ୍ କମ୍ ଦେଇକରି ଗୁଲି ଦଉଛେଁ। ଏଟା କାଜୁ, ଇଲାଚି ଆଉ ପାନମୁହୁରିକେ ଦେଇଦେଲି। ଆଉ ତାର୍ ଉପରେ ଦେଇଦେଲି ନୁନ୍ ଟିକେ। ନୁନ୍ ଟିକେ ବି ଦେଲେ ଭଲ୍ ହେସି, ଭଲ୍ ଲାଗ୍ସି।
ଆଉ ସୁଢ଼ା ବାଗି ଟିକେ ବାଗି ଦଉଛେଁ, ଆମର୍ baking powder, baking soda, baking powder ନୁହେଁ ସେଇଟା, ବେକିଂ ସୋଢ଼ା ଟିକେ ବାଗି ଦେଲି। ଆଉ ଏଟାକେ ମୁଇଁ ଭଲ୍ କରି ଫେଣ୍ଟି ଦଉଛେଁ। ଆଉ ଯେତ୍କି ଫେଣ୍ଟମା ସେତ୍କି ସଫ୍ଟ ହେବା ଆଉ କଲରଫୁଲ୍ ବି ଦିଶବା। ଦେଖୁନ୍, ବିଟ୍ ଲାଗି ଟିକେ କଲରଫୁଲ୍ ଦିଶୁଛେ। ଆଉ ଏଇଟା ମୁଇଁ ଦଉଛେଁ 2 ଚାମଚ ବାଗିର୍ ଦହି ବି ଦେଇ ଦଉଛେଁ। ଆଉ ମାଲପୁଆରେ ଦହି ଦେଲେ ବି ଭଲ୍ ଲାଗ୍ସି, ବହୁତ ସଫ୍ଟ ହେଇକିରି ଆଏସି ଆଉ ଭଲ୍ ଲାଗ୍ସି। ତ ଦହି ବି ଦେଇଦେଲିନୁ 2 ଚାମଚ ବାଗିର୍ ଆଉ ବହୁତ ଭଲ୍ କରି ଏଟାକେ ମୁଇଁ ଫେଣ୍ଟି ଦଉଛେଁ। ଆଉ ଟିକେ ବେଶୀ ବହଲିଆ ହେଇଥିଲାନ ତ ଫେର୍ ଟିକେ ଗୁରସ୍ ଦେଇଦେଲି। ଆଉ ଏଟାକେ 15 ମିନିଟ୍ କି 20 ମିନିଟ୍ ବାଗିର୍ ମୁଇଁ ରଖିଦଉଛେଁ। ଆଉ ଇଆଡ଼େ ଚାଷନୀ ବି ଫୁଟୁଛେ। ଆଉ ଏଇଟା ଆମର୍ ଚାଷନୀ ବି ହେଇଗଲା। ଆଉ ଏଇଟା ମୁଇଁ ପ୍ୟାନ୍ ବସେଇ ଦେଇଛେଁ ଆଉ ସେଥି ମୁଇଁ ତେଲ୍ ଦଉଛେଁ, ଅଧା ଲିଟର୍ନୁ ଟିକେ କମ୍ ହେବା ତେଲ୍ ଦଉଛେଁ। ଆଉ ଏଇଟା ସେ ଆମର୍ ବେଟର୍କେ ଟିକେ ଭଲ୍ କରି ମୁଇଁ ଫେଣ୍ଟି ଦଉଛେଁ। ଯେତ୍କି ଫେଣ୍ଟମା ସେତ୍କି ସଫ୍ଟ ହେବା, ତ ସେଥିର୍ଲାଗି ବୋଲିକିରି। ଆଉ ତେଲ୍ ବି ଗରମ ହେଇଗଲାନ, ତ ଏନ୍ତା ଚାମଚରେ ଗୋଟେ ଗୋଟେ ଚାମଚ କରି ମୁଇଁ ଦେଇ ଦଉଛେଁ ମାଲପୁଆକେ। ବିଟ୍ ଲାଗି ବୋଲିକିରି କଲରଫୁଲ୍ ଦିଶୁଛେ, ବହୁତ ସୁନ୍ଦର ଲାଗୁଛେ ବି। ଏଟାକେ ଏନ୍ତା ସିଝବାର୍ ତକ୍, ଲାଲ୍ ହେବାର୍ ତକ୍ ଛାନିଦେମି। ଆଉ ଏଟାକେ ମୁଇଁ ହେଇଗଲା କି ଚାଷନୀରେ ମୁଇଁ ଦେଇ ଦଉଛେଁ ସାଙ୍ଗେ ସାଙ୍ଗେ। ଏଇଟା ଫେର୍ ଥରେ ଦେଇ ଦଉଛେଁ। ଏନ୍ତା କରି ସବୁ ବେଟର୍କେ ମୁଇଁ ଛାନିଦେମି। ଆଉ ବହୁତ ବଢ଼ିଆ ଫୁଲିକିରି ହଉଥିଲା ଆଉ ବହୁତ ବଢ଼ିଆ ସଫ୍ଟ ହେଇଛେ ମାଲପୁଆ ଆଉ ବହୁତ ଟେଷ୍ଟି ବି ଥିଲା। ଆଉ ସବୁ ହେଇଗଲା ପରେ ମୁଇଁ ଏଇଟା ଚାଷନୀରେ ସବୁ ଦେଇ ଦଉଛେଁ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ବତାବେ ମୋର୍ ମାଲପୁଆର ରେସିପି। ଆଉ ଯେନ୍ମାନଙ୍କୁ ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ ଲେଖା କରବାର୍ ଲାଗି ନାଇଁ ଭୁଲବେ। ଆଉ ଦେଖୁନ୍, ସବୁ ଦେଇଦେଲି ଚାଷନୀରେ, ଏଇଟା 15-20 ମିନିଟ୍ ଛାଡ଼ିଦେମି। ଆଉ ଦେଖୁନ୍, ପ୍ଲେଟ୍ରେ ରଖିଦେଇଛେଁ ଆଉ ତାର୍ ଉପରେ ମୁଇଁ କାଜୁ ଟିକେ ବି ଦେଇ ଦେଇଛେଁ। ଠିକ୍ ଅଛେ, ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ବାଏ।